ଆମେ ଆସିଯାଇଛୁ ମୁରୁଜ ନେବା ପାଇଁ, କାରଣ ପଞ୍ଚୁକ ପାଇଁ ଆମେ ବହୁତ ସାରା ନେବାର ଅଛି। ତ କଲର୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। କେଉଁ କଲର୍ ନେବି ବି ଡିସାଇଡ଼୍ କରିପାରୁନି। ସବୁ କଲର୍ ଆଭେଲେବୁଲ୍ ରହିଛି। ଯିଏ ପାରିବ ଏଇ ଦୋକାନକୁ ଆସିବ। ଇଏ ହେଉଛି ସେ ଭାଇ। ଭାଇ, ତମ ଦୋକାନ ନାଁ କ'ଣ?
ସାଇ ପୂଜା ଭଣ୍ଡାର, ନିୟରେଷ୍ଟ ରଣା ଜୁଏଲର୍ସ, ମାମି ଦିଦି A1 ladies parlour.
Sai ମନ୍ଦିର ପାଖ ନା?
ଆଜ୍ଞା।
ତ ମହମବତୀ ବହୁତ ଭେରାଇଟିର ରହିଛି। ୟାଠାରୁ ଆହୁରି ବି ସେ ଯେଉଁ ଆମର ଦୋକାନ, ଏଟା ତ ଫ୍ରଣ୍ଟରେ ଆଣିକି ରଖିଛନ୍ତି। ତ ଦୋକାନରେ ଆହୁରି ବି ବହୁତ ସାରା ଭେରାଇଟି ପାଇପାରିବ, ସବୁ ପ୍ରକାର ଡିଜାଇନର ମହମବତୀ ପାଇପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ଡଙ୍ଗା ବି ଦେଖନ୍ତୁ, ଡଙ୍ଗା ବି ବହୁତ ବଢ଼ିଆ ଲାଗୁଛି। ତ ଆପଣ ଏଠି ଆସିକି ବି ଭିଜିଟ୍ କରିନିଅନ୍ତୁ। ଏଟାରେ ଅଛି ଆମର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯେତେବେଳେ ଯାଉଥିଲେ, ସେଇ ସିନ୍ ରହିଛି ଏଟାର। ଏଥିରେ ରହିଛି, ଯାହାର ମନେ ନ ପଡ଼ିବ, ଆ କା ମା ଭୋଇ ଗୁଆ ପାନ ଦେ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର, ଧର୍ମ ଡଙ୍ଗା। ଯାହାର ବି ମନେ ନ ପଡ଼ିବ ଡଙ୍ଗା ଭସେଇଲା ବେଳେ, ତ ଏଠି ପଢ଼ିକି ବି ଡଙ୍ଗା ଭସେଇ ପାରିବେ ଆରାମସେ।
ସରି, 3 କିଲୋ ହେଇଯିବ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।